ବହୁତ କଷ୍ଟ ଯେ କରିପାରିବ ନା? ଅଇଲେ ଈଶ୍ୱର ଦେଇଗଲେ ଭର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଧାମ ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଶ୍ରୀ ଶ୍ରୀ କଳା ସିକନ୍ଦର କଳା ରୁଦ୍ରମଣିଙ୍କୁ ଭଜ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ତାଙ୍କର ଏ ଜାଗାଟା ଅସନା ହେଇଯାଇଛି, ସେଇଟାକୁ ସଫା କରିବାକୁ ପଡ଼ିବ। କରିପାରିବ? କରିପାରିବ? ସମସ୍ତେ ଏକ ମନରେ କହୁଛ ନା? ମନ୍ଦରେ ଛନ୍ଦ ନାହିଁ, କପଟ ନାହିଁ। ଶ୍ରୀ ଶ୍ରୀ କଳା ସିକନ୍ଦର କଳା ରୁଦ୍ରମଣିଙ୍କୁ ଭଜ।
ମସ୍ତ କହୁଛି ମୁଁ।
ହରେ ହଳିଆ ପିଲା, ହରେ ମହାପୁରୁ।
ହଁ।
ହଳଦୀ ଲଗେଇକି ସ୍ନାନ କରିବରେ।
ହଁ।
ହେଲେ ହଳଦୀ ଟିକେ ବାଟିବାକୁ ପଡିବ।
ବାଟିଆ।
ହଁ।
ହଁ, ବାଟିଆ।
ବାଟିଆ ନା?
ହଁ।
ହଁ, ଋଷିପୁତ୍ରେ, ଦଣ୍ଡ ପାଇଲ? ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ସିକନ୍ଦର କଳା ରୁଦ୍ରମଣିଙ୍କୁ ଭଜ ହେ।
କିଏ କାଟି ପାରିବେନି ଇଣ୍ଡିଆ କଥା ଜାଗାରେ କିଏ କାଟି ପାରିବେନି, ମୁଁ କହିଦେଲି।
ଆରେ ହଳିଆ ପିଲା।
ହଁ।
ଆରେ ହଳଦୀ ଯା ଖଦଡ଼ିଆ ଖଦଡ଼ିଆ ରହିଗଲା ରେ, ଦେଖୁନୁ।
ହେଇଗଲା କି?
ହଁ।
ଆଉ ଆଉଥରେ ପେଡ଼େଇ ଦେ।
ପଡିବ ରେ।
ହଁ, ପେଡ଼େଇ ଦେ।
ପେଡ଼ା ନା? ହଁ, ପେଡ଼ା। ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ସିକନ୍ଦର କଳା ରୁଦ୍ରମଣିଙ୍କୁ ଭଜ ହେ। ଋଷିପୁତ୍ରେ, ଦଣ୍ଡ ପାଇଲ? ହେଲେ ମହାପ୍ରଭୁଙ୍କ ପାଇଁ ସବୁ ତ କଲ, ହଳଦୀ ଫଳଦୀ ବାଟିଲ, ମହାପ୍ରଭୁ ଗାଧେଇକିରି ଆଇବେ। ଆଁ, ତାଙ୍କର ରହିବା ପାଇଁ ଗୋଟେ ମନ୍ଦିରଟେ କରିବାକୁ ପଡିବ ହେ। କରିପାରିବ? କାଇଁ କଲ ଦେଖିବା କେମିତି କରୁଛ।
କଣ? ସେଇଟା ଅଲଗା, ଏଇଟା ଅଲଗା। ଟିକେ ଧରୁନ ମା, ହାତ କାଟିଲାଣି। ତମେ କରିବ ପରା। ହାତ କାଟିଲାଣି, ମୋ ହାତ ଥରିଲାଣି, ଧରେ ଯା। ଧୀରେ ନେ, ଧୀରେ ନେ।
ବ୍ରୋ, ଲେଜେଣ୍ଡ ବ୍ରୋ। କେରେ କେରା ଉଡେଇଲେ। ତମର କ୍ଲିୟର ହବନି।